ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କୌଣସି ଅଜ୍ଞାତ ଯୋଗାଣକାରୀ ସଂସ୍ଥା ଦ୍ୱାରା କ୍ରୀଡ଼ା ସାମଗ୍ରୀ ଯୋଗାଣ ହୋଇଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କିମ୍ବା ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କ ଅଜ୍ଞାତସାରରେ ସାମଗ୍ରୀ ଯୋଗାଣ ହୋଇଥିବା ଓ 10,000 ଟଙ୍କା ଏକ ଜମା ଖାତାକୁ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପ୍ରଦାନ ପାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଉଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ଲକ୍ଷ୍ମୀପ୍ରସାଦ ଗ୍ରାମର ସାମାଜିକ କର୍ମୀ କେଦାରନାଥ ସାହୁ ଶିକ୍ଷା ଅଧିକାରୀଙ୍କ ନିକଟରେ ଆଜି ଅଭିଯୋଗ କରିବା ସହ ଏ ସମ୍ପର୍କରେ ବିଦ୍ୟାଳୟ ଆଗରେ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
କୁନି କୁନି ପିଲାମାନଙ୍କ ପାଇଁ କିଛି ଖେଳ ସାମଗ୍ରୀ ପାଇଁ ସରକାର 10,000 ଟଙ୍କା ଦେଇଛନ୍ତି। ସେଟା ଆମର ପ୍ରଧାନ ଶିକ୍ଷୟିତ୍ରୀ ବା ପ୍ରଧାନ ଶିକ୍ଷକ ଯେଉଁମାନେ ଅଛନ୍ତି, ତାଙ୍କ ନାଁରେ ଆସେ, ତାଙ୍କ ଆକାଉଣ୍ଟରେ ପଇସା ଦିଆହୁଏ। ଆଉ ସେଟାକୁ ଆମର ମ୍ୟାନେଜିଂ କମିଟି ଯେଉଁଟା ସ୍କୁଲର ଥାଏ, ସେ ମ୍ୟାନେଜିଂ କମିଟିର ପ୍ରେସିଡେଣ୍ଟ ଆଉ କମିଟି ବସିକିରି ଡିସାଇଡ଼୍ କରନ୍ତି କେଉଁଠୁ ଜିନିଷ କିଣା ହେବ। ଗୋଟେ ବଡ଼ ଦୁର୍ନୀତି ବର୍ତ୍ତମାନ ଜଣାପଡ଼ୁଛି ବୌଦ୍ଧ ଜିଲ୍ଲାର ବୌଦ୍ଧ ବ୍ଲକ ଅନ୍ତର୍ଗତ ଏଇ ଆମର ଲକ୍ଷ୍ମୀପ୍ରସାଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲକ୍ଷ୍ମୀପ୍ରସାଦରେ, ଯେ ମାନେ ଜିନିଷ ଜୁଲାଇ ମାସର 26-27 ତାରିଖରେ ଆଣିକିରି ଦ୍ୱାର ମୁହଁରେ ପକାଇ ଦେଇକିରି ଗଲେ। ଆମର ସ୍କୁଲର ଦ୍ୱାର ମୁହଁରେ ଗୋଟେ ବସ୍ତା, ଆଉ ସେଥିରେ ଗୋଟେ କ୍ୟାରମ୍ ଥିଲା ବାହାରେ, ଆଉ ଗୋଟେ ଜେଭଲିନ୍ ଥ୍ରୋ ଥିଲା ବାହାରେ। କିନ୍ତୁ ଏଇ ଏତେ ବଡ଼ ଦୁର୍ନୀତି ହେଇଛି, 14 ତାରିଖରେ ବିଲ୍ ଦିଆହେଉଛି ଅଫିସରୁ, ମାନେ ବ୍ଲକ ମାନେ ବିଓ ଅଫିସରୁ ଆଣିକି ଦିଆହେଉଛି। ଏଇଟା ଡିପିସିଙ୍କର ଅଧୀନରେ ପଇସା ଆସୁଛି, କିନ୍ତୁ ବିଓ ଅଫିସରୁ ବିଲ୍ ଆଣି ଦେଉଛନ୍ତି, ଯେଉଁଟାକି ଗୋଟେ ଆଶ୍ଚର୍ଯ୍ୟ କଥା ଯେ 10,000 ଟଙ୍କାର ଜିନିଷ କିଣା ହେବ, କେହି ଜାଣିବେନି, ପ୍ରେସିଡେଣ୍ଟ ଜାଣିବେନି, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜାଣିବେନି, କମିଟି ଜାଣିବେନି, ଗ୍ରାମବାସୀ ଅଭିଭାବକ କେହି ଜାଣିବେନି। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ତେଣୁ ଏଇଭଳିଆ ଦୁର୍ନୀତି ଆମର ଅଞ୍ଚଳରେ ଚାଲିଛି ଲକ୍ଷ୍ମୀପ୍ରସାଦରେ। ତେଣୁ ଆମେ ଅନୁରୋଧ କରିବୁ ଯେ ଜିଲ୍ଲା ପ୍ରଶାସନ ଆସିକିରି ଲକ୍ଷ୍ମୀପ୍ରସାଦକୁ ଆସିକିରି ଏଇଟା ତଦନ୍ତ କରନ୍ତୁ ଯେ ଏଇ ଜିନିଷଟା ଆସିଲା କେମିତି, ଦେଲା କେମିତି, ଦେଲା କିଏ, ତା ପଛ ପଟରେ ଖଳନାୟକ କିଏ। ଧନ୍ୟବାଦ, ନମସ୍କାର।